ବିଚ୍ ରାସ୍ତାରେ ଲୁଟ୍। ଚଳନ୍ତା ଗାଡ଼ିରୁ ଯୁବତୀଙ୍କ ଠାରୁ ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତ 17 ତାରିଖରେ ପାତ୍ରପଡ଼ା ଅଞ୍ଚଳରେ ଡିଏନ୍ ରେଗାଲିଆ ସମ୍ମୁଖରେ ଲୁଟ୍ ହୋଇଛି। ଯୁବତୀ ଜଣକ ସ୍କୁଟିରେ ଯାଉଥିବା ବେଳେ ହଠାତ୍ ଏକ ପଲସରରେ ଦୁଇ ଜଣ ଲୁଟେରା ଆସି ଯୁବତୀଙ୍କ ଠାରୁ ଚେନ୍ ଝାମ୍ପିଥିଲେ। ଭାରସାମ୍ୟ ହରାଇ ଚଳନ୍ତା ସ୍କୁଟିରୁ ତଳେ ପଡ଼ିଯାଇଥିଲେ ଯୁବତୀ ଜଣକ। ଏନେଇ ଯୁବତୀ ଜଣକ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ଲୁଟ୍ର ଚିତ୍ର ବର୍ତ୍ତମାନ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯୁବତୀ ଜଣକ ଯେଭଳି ଭାବେ ସ୍କୁଟିରେ ଯାଉଛନ୍ତି ଏବଂ ହଠାତ୍ ପଲସରରେ ଦୁଇ ଜଣ ଲୁଟେରା ଆସି ତାଙ୍କଠୁ ଚେନ୍ ଝାମ୍ପି ନେଇଯାଉଛନ୍ତି, ଏହି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି।
ଦେଖନ୍ତୁ, ଘଟଣାଟି ଗତ 17 ତାରିଖ ଦିନ ଘଟିଛି ଏବଂ ପାତ୍ରପଡ଼ା ଅଞ୍ଚଳରେ ଘଟଣାଟି ଘଟିଛି। ଜଣେ ଯୁବତୀ ସ୍କୁଟିରେ ଯାଉଥିବା ସମୟରେ ରାସ୍ତା ଉପରେ ପଛପଟୁ ଦୁଇ ଜଣ ଯୁବକ ପଲସର ବାଇକରେ ଆସିଲେ ଏବଂ ହଠାତ୍ ଯୁବତୀଙ୍କୁ ଆକ୍ରମଣ କଲେ ଏବଂ ଚଳନ୍ତା ସ୍କୁଟିରୁ ତାଙ୍କ ଚେନ୍ ଝାମ୍ପି ନେଇଥିଲେ, ଯୋଉଥି ଫଳରେ ରାସ୍ତା ଉପରେ ଯୁବତୀ ଜଣକ ପଡି ଯାଇଥିଲେ ଏବଂ ଲୁଟେରା ଦୁଇ ଜଣ ତାଙ୍କ ଚେନ୍ ନେଇ ଫେରାର ହୋଇଥିଲେ। ପୁରା ଘଟଣା ସିସିଟିଭିରେ କଏଦ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ଜଣକ ତମାଣ୍ଡୋ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା କରିଛି ଏବଂ ସିସିଟିଭିକୁ ଜବତ କରିଛି। ସିସିଟିଭିରେ ଜବତ କରିବା ପରେ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରିଛି ଏବଂ ଯୋଉ ଚିତ୍ର ସାମ୍ନାକୁ ଆସିଛି ସିସିଟିଭିରେ, ଉଭୟ ମାନେ ଦୁଇ ଜଣ ଯୁବକଙ୍କର ଯୋଉ ଦୁର୍ବୃତ୍ତ ଅଛନ୍ତି ତାଙ୍କର ଚେହେରା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡୁଛି। ତେଣୁ ପୋଲିସ ସେଇ ସିସିଟିଭି ଆଧାରରେ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଛି ତାକୁ ମଧ୍ୟ ଯାଞ୍ଚ କରୁଛି। ତେବେ ସବୁଠୁ ବଡ କଥା ହଉଛି, ଦିନ ଦ୍ୱିପହରେ ପୁଣି ବିଚ୍ ରାସ୍ତା ଉପରେ ଯୋଉ ଭାବରେ ଲୁଟେରା ମାନେ ନିଜର ରାଜ କରୁଛନ୍ତି, ଜଣେ ଯୁବତୀଙ୍କୁ ଏକୁଟିଆ ପାଇଁ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କ ଚେନ୍ ଲୁଟ୍ କରୁଛନ୍ତି ଏବଂ ପୁଣି ରାସ୍ତା ଭିତରେ ସେ ପଡି ଯାଇଛନ୍ତି। ତେଣୁ ଏଭଳି ଘଟଣା ପରେ ହୁଏତ ଯେତେବେଳେ ଯୁବତୀ ଜଣକ ଥାନାରେ ଅଭିଯୋଗ କଲେ, ପୋଲିସ ଘଟଣା ଗୁରୁତର ସହ ନେଇଛି ଏବଂ ଗୁରୁତର ସହ ନେବା ପରେ ତନାଘନା ଆରମ୍ଭ କରିଛି ଏବଂ ଯୋଉ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, ଯେହେତୁ ଦୁଇ ଜଣ ଦୁର୍ବୃତ୍ତ ତାଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସି ଜଣାପଡୁଛି, ତେଣୁ ସେଇ ସିସିଟିଭି ଆଧାରରେ ପୋଲିସ ମାନେ ତନାଘନା ଆରମ୍ଭ କରିଛି।
ନିଶ୍ଚିତ ଭାବେ ଯେମିତି ଦୀପକ ଆପଣ କହୁଛନ୍ତି, ଯେହେତୁ ଜଣାପଡୁଛି ଦୁଇ ଜଣ ଯୋଉ ଲୁଟେରା ଏଥିରେ ସମ୍ପୃକ୍ତ ଅଛନ୍ତି, ଦିନ ଦୁଇ ପହରରେ ବିଚ୍ ରାସ୍ତାରେ ଏମାନେ ଲୁଟ୍ କରିବାକୁ ପଛାଉ ନାହାନ୍ତି, ତେଣୁ ପୋଲିସ ମଧ୍ୟ ତନାଘନା ଆରମ୍ଭ କରିଛି। ଏବଂ କ'ଣ ପ୍ରତିକ୍ରିୟା ପୋଲିସର ହସ୍ତଗତ ହୋଇଛି, ଏମାନଙ୍କୁ ଧରିବା ପାଇଁ କେତେ ଦୂର ଉଦ୍ୟମ ବର୍ତ୍ତମାନ କରୁଛି ପୋଲିସ?
ଦେଖନ୍ତୁ, ପୋଲିସ ସିସିଟିଭି ଆଧାରରେ ତନାଘନା ଆରମ୍ଭ କରିଛି ଆଉ ବିଭିନ୍ନ ସ୍ଥାନରେ ଚଢାଉ ମଧ୍ୟ କରୁଛି। ଯେହେତୁ ଦୁଇ ଦୁର୍ବୃତ୍ତଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସିଛି, ସିସିଟିଭି ଫୁଟେଜ ସେମାନେ ପୁରା ସ୍ପଷ୍ଟ ଭାବେ ଜଣାପଡୁଛି। ତେବେ ସେଇ ଆଧାରରେ ପୋଲିସ ତନାଘନା ଆରମ୍ଭ କରୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ପୋଲିସ ରେଡ୍ ମଧ୍ୟ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇପାରି ନାହିଁ। ଅନ୍ୟପଟେ ଯୋଉ ଘଟଣାଟି ଘଟିଛି, ଘଟଣାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହେଇଛି ଏବଂ ଯୋଉ ଭାବରେ ଘଟଣାଟି ଘଟିଛି ତାକୁ ନେଇ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଯେହେତୁ ପୋଲିସର ପାଟ୍ରୋଲିଂ କମ ରହିଥିବା ସେମାନେ ଅଭିଯୋଗ କରୁଛନ୍ତି, ନଚେତ ଦିନ ଦ୍ୱିପହରେ ଏଭଳି ଘଟଣା ସାମ୍ନାକୁ ଆସି ଯାହା ପୋଲିସ ପାଇଁ ଏବଂ ଜନସାଧାରଣ ପାଇଁ ଗୋଟେ ଚିନ୍ତାର କାରଣ ସାଜିଛି। ଯୋଉ ଭାବରେ ଯୋଉ ଲୁଟେରା ଦି ଜଣ ପୁରା ଖୁଲାମ ଖୁଲା ଆସିଲେ ଏବଂ ଯୁବତୀଙ୍କର ଚେନ୍ ସ୍ନାଚିଂ କଲେ, ତା ସହିତ ଯୁବତୀ ମଧ୍ୟ ଗାଡିରୁ ପଡିଯାଇଥିଲେ ପୁଣି ଦିନ ଦ୍ୱିପହରେ। ପୁଣି ଏ ଘଟଣା ପରେ ପୋଲିସ ମଧ୍ୟ ଗୁରୁତର ସହ ନେଇଛି ଏବଂ ସେମାନେ ବିଶେଷ କରି ପୋଲିସ ଦେଖୁଛି ଯୋଉ ଦୁଇ ଜଣ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କୁ କିଭଳି ଧରାଯିବ, ହୁଏତ ସେମାନେ ଦି ଜଣଙ୍କ ଗୋଟେ ଗ୍ୟାଙ୍ଗ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତ ସେଇ ଆଧାରରେ ପୋଲିସ ଏବେ ତନାଘନା ଆରମ୍ଭ କରିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ବିଚ୍ ରାସ୍ତାରେ ଦିନ ଦୁଇ ପହରରେ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ଚଳନ୍ତା ଗାଡ଼ିରୁ ସ୍କୁଟିରେ ଯାଉଥିବା ଯୁବତୀ ଜଣଙ୍କଠାରୁ ଚେନ୍ ଝାମ୍ପି ନେଇ ଫେରାର ହୋଇଯାଉଛନ୍ତି ବାଇକ୍ରେ ଆସୁଥିବା ଦୁଇ ଦୁର୍ବୃତ୍ତ ଏବଂ ଏହି ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାକୁ ନେଇ ତନାଘନା ଜାରି ରଖିଛି। ପାତ୍ରପଡ଼ା ଡିଏନ୍ ରେଗାଲିଆ ସାମ୍ନାରେ ଏହି ଘଟଣା ଘଟିଛି ଏବଂ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଏବଂ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। କିନ୍ତୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆତଙ୍କ ଖେଳାଇ ଦେଇଛି। ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ଏଭଳି ଢଙ୍ଗରେ ଲୁଟ୍ ହୋଇଛି।